ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ସଫଳ ହୋଇଛି। ହିନ୍ଦୋଳ ମହକୁମାରେ ବିଭିନ୍ନ ଅଫିସ, ତହସିଲ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରି ଅଫିସ ଏବଂ ଅନ୍ୟ ଅଫିସ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ହୋଇଛି। ଛକମାନଙ୍କରେ ଗାଡ଼ି ଅଟକାଇ ଯାତାୟାତକୁ ବନ୍ଦ କରାଯାଇଛି। ବିଜେପି ସରକାରଙ୍କ ସମୟରେ ଆରମ୍ଭରୁ ଧାନ କିଣାରେ ଦୁର୍ନୀତି, ଯାନବାହନ ପ୍ରଦୂଷଣ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ଟାଟା ପାୱାର ବିଜୁଳି କ୍ଷେତ୍ରରେ ମନମାନି ଏବଂ କର୍ମନିଯୁକ୍ତି ଯୋଜନାର ଉଚ୍ଛେଦ ବିରୋଧରେ କଂଗ୍ରେସ ତରଫରୁ କର୍ମୀମାନେ ବିରୋଧ କରି ରାସ୍ତାରୋକ କରିଥିଲେ। ଆମ୍ବୁଲାନ୍ସ, ସ୍କୁଲ ବସ୍କୁ ଛଡ଼ାଯାଇଥିଲା।
ପରିଚୟ ଦେଇ କୁହନ୍ତୁ।
ଦେଖନ୍ତୁ, ମୁଁ ହେଲି ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ଅଧ୍ୟକ୍ଷ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ରାଜ୍ୟରେ ଦୁର୍ନୀତି ମାତ୍ରା ବଢ଼ି ଚାଲିଛି। ଯେଭଳି ଭାବରେ ଧାନର ଅଭାବୀକରଣ, ଧାନ କିଣା ବିକାରେ ଦୁର୍ନୀତି ଏବଂ ଯାନବାହନର ପ୍ରଦୂଷଣ ସାର୍ଟିଫିକେଟ୍ ବାହାନାରେ ସାଧାରଣ ଜନତାକୁ ଲୁଟିବା ତଥା ମନରେଗା ଯୋଜନାକୁ ମହାତ୍ମା ଗାନ୍ଧୀଙ୍କ ନାମ ଉଚ୍ଛେଦ ପ୍ରତିବାଦରେ ଆଜି ସାରା ରାଜ୍ୟରେ କଂଗ୍ରେସ ଧାରଣାରେ ବସିଛି। ଯଦି ଆଗକୁ ଏହାର ବିଚାର ନ କରାଯାଏ, ଆଗକୁ ଏଭଳିଆ ଭାବରେ ପ୍ରତିବାଦ ସଭା ଚାଲି ରହିବ। ବିଜେପି ସରକାର ଯେଭଳି ଭାବରେ ରଙ୍ଗବୋଳା ସରକାର, ନାମ ଉଚ୍ଛେଦ ସରକାର କାମ କରୁଛି, ଏଇଟା ସାଧାରଣ ଲୋକର ମୌଳିକ ସମସ୍ୟା ବୁଝିବା ପାଇଁ ସେ ଟୋଟାଲି କାମ କରୁନାହିଁ। କିନ୍ତୁ ନାମ ବୋଳା ରଙ୍ଗ ବୋଳିବା ତାର କାମ ଏବଂ କେଉଁଠି ନାମ ଉଚ୍ଛେଦ କରିବା ଏଇ କାମ, ଏଇସବୁ କାମ କରୁଛି। କିନ୍ତୁ ମୌଳିକ ସମସ୍ୟା, ସାଧାରଣ ମୌଳିକ ଲୋକଙ୍କର ଖଟିଖିଆ କି ମୂଲ୍ୟମାନଙ୍କ କଥା ବୁଝିବା ପାଇଁ ଟୋଟାଲ ନାରାଜ। ଯେଭଳି ଧାନ ଅଭାବୀକରଣ, ଧାନର ଆପଣ ବାରମ୍ବାର ମୁଁ କହୁଛି, ଆଜି ସାରା ରାଜ୍ୟରେ ବନ୍ଦ। ନବନିର୍ମାଣ କୃଷକ ସଂଘ ସହ ସମର୍ଥନ ଦେଇ ଆଜି ସାରା ରାଜ୍ୟରେ ବନ୍ଦ କରାଯାଇଛି। ଯେଭଳି ରାସ୍ତା ରଥ ଅଖଚକ ଟୋଟାଲି ସବୁ ବନ୍ଦ। ଏହାକୁ ଆମେ ସମର୍ଥନ କରୁଛୁ ଏବଂ ଏହାର ଯଦି ସୁବିଚାର ନ କଲେ ଆମେ ଆଗକୁ ତୀବ୍ର ଧାରଣା ଆହୁରି ତୀବ୍ରତର କରିବୁ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।